ବିଜୟା ଦଶମୀରେ ଲାଖବିନ୍ଧା କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ରାଜ ପରିବାର ପକ୍ଷରୁ ପାରମ୍ପରିକ ଲାଖବିନ୍ଧା କାର୍ଯ୍ୟକ୍ରମ ବିଜୟା ଦଶମୀରେ ଆୟୋଜିତ ହୋଇଯାଇଛି। ତେବେ ଏହି ଲାଖବିନ୍ଧା କାର୍ଯ୍ୟକ୍ରମ ପ୍ରଥମେ ବଲାଙ୍ଗିର ଶୈଳଶ୍ରୀ ପ୍ୟାଲେସରେ ହେଉଥିଲା, କିନ୍ତୁ ଏବେ ପାଟଣାଗଡ଼ ମହାରାଜ ପାଟଣାଗଡ଼ରେ ରହୁଥିବାରୁ ସ୍ଥାନୀୟ ରାଜଖମାରରେ ଏହି କାର୍ଯ୍ୟକ୍ରମ ହୋଇଆସୁଛି। ତେବେ ଐତିହ୍ୟ ପରମ୍ପରାକୁ ନେଇ ପ୍ରଜାକୁ ସୁରକ୍ଷା ଦେବା ଓ ଗଡ଼ର ରକ୍ଷା କରିବା ରାଜାଙ୍କ ପ୍ରଥମ ଧର୍ମ। ତେଣୁ ରାଜାଙ୍କ ଅସ୍ତ୍ରଶସ୍ତ୍ରକୁ ଇଷ୍ଟଦେବୀ ମା ଦଶମତୀଙ୍କ ପାଖରେ ପୂଜାର୍ଚ୍ଚନା କରାଯିବା ପରେ ସେହି ଅସ୍ତ୍ରଶସ୍ତ୍ରକୁ ତାଙ୍କ ସୈନ୍ୟ ସାମନ୍ତ ଧରି ଲାଖବିନ୍ଧା ସ୍ଥାନକୁ ଆଣିଥାନ୍ତି। ଆଉ ପୂର୍ବରୁ ଦୁଇଟି ଗଛରେ ଦୁଇଟି ନଡ଼ିଆ ବନ୍ଧାଯାଇଥିବା ଜାଗାରେ ରାଜା ବିଜୟା ଦଶମୀରେ ବନ୍ଧୁକ ଦ୍ୱାରା ନଡ଼ିଆକୁ ଲାଖ ବିନ୍ଧିଥାନ୍ତି। ଏହି ପାରମ୍ପରିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ପାଟଣାଗଡ଼ ରାଜ ଉଆସରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଜୟକୁ ନେଇକରି ଲାଖବିନ୍ଧା ପାଳନ କରାଯାଏ। ଶତ୍ରୁଙ୍କର ଦମନ କରିକରି ଆଗାମୀ ସମୟରେ ରଜାମାନଙ୍କର ଅଧୀନରେ କେତେ ଦୂର ସୁରକ୍ଷିତ ପ୍ରଜା ରହୁଛନ୍, ତାହାକୁ ଗୋଟେ ପ୍ରକାର ଉତ୍ସବ ଆକାରରେ ବିଜୟ ଦଶମୀ ଦିନ ପାଳନ କରାଯାଉଥିଲା ଏବଂ ଆଜିକାଲି ବି ଆମେ ସେହି ତାକୁ ଉତ୍ସବ ଆକାରରେ ଗୋଟେ ପାଳନ କରୁଛୁ। ଲାଖ ବିନ୍ଧି କରି ଶତ୍ରୁକୁ ଦମନ କରାଗଲା ବୋଲିକରି ଧର୍ମ ଉପରେ ବିଜୟ ପ୍ରାପ୍ତ କରିବାର ପରମ୍ପରା ହେଉଛି ଲାଖବିନ୍ଧା।